ନମସ୍କାର ଦର୍ଶକ ବନ୍ଧୁ, ଆଜି ବାୟା ଗୀତାର ଦ୍ୱିତୀୟ ପରିଚ୍ଛେଦର ଚତୁର୍ଦ୍ଦଶ ବୋଲି ପଢ଼ିବା। ଓଁ ବିଶ୍ୱାନନ୍ଦ ବିଶ୍ୱ ଅବଧୂତ ବିଶ୍ୱଗୁରୁ ଶ୍ରୀ ଶ୍ରୀ ବାୟା ପାଗଳ ଦେବାୟ ନମୋ ନମଃ। ଓଁ ଆଦି ଅନାଦି ଅନନ୍ତାତ୍ମେ ଭଗବତ ଅବଧୂତ ବିଶ୍ୱଗୁରୁ ଶ୍ରୀ ଶ୍ରୀ ବାୟା ପାଗଳ ଦେବାୟ ନମୋ ନମଃ। ଶ୍ରୀ ବାୟା ଗୀତା ଦ୍ୱିତୀୟ ପରିଚ୍ଛେଦ ଚତୁର୍ଦ୍ଦଶ ବୋଲି। ଗୁରୁପାଦେ ଶ୍ରଦ୍ଧା ହୋଇଲେ ଗୌରବ ବଢ଼ଇ, ଗୁଣ ଗର୍ବ ସବୁ ଯାଇଣ ପ୍ରେମ ଧନ ମିଳଇ। ଶ୍ରୀ ଗୁରୁ ଦର୍ଶନ ଅଟଇ ନୟନର ଅଞ୍ଜନ, ରଞ୍ଜୁଥିଲେ ନିତ୍ୟ ନେତ୍ରରେ ରହେ ନାହିଁ ମଳିନ। ରଞ୍ଜୁଥିଲେ ନିତ୍ୟ ନେତ୍ରରେ ରହେ ନାହିଁ ମଳିନ। ଶ୍ରୀ ଗୁରୁ ପ୍ରସାଦ ଜୀବକୁ କ୍ଷୁଧା ବେଳେ ଦିଅନ୍ତି, ପାଦୋଦକ ଦାନେ ତୃଷାକୁ ନିବାରଣ କରାନ୍ତି। ଏହି ମନ ଯେବେ ସ୍ମରଣ କରେ ଗୁରୁଙ୍କ ନାମ, କାମନା ଦହନ ହୋଇଣ ଜାତ ହୁଏ ନିଷ୍କାମ। କାମନା ଦହନ ହୋଇଣ ଜାତ ହୁଏ ନିଷ୍କାମ। ଚିତରେ ତାହାକୁ ଆସନ ଦେଲେ କରି ନିର୍ମଳ, ଛନ୍ଦ ଫିଟି ଯାଏ ଛଟକେ ଚେତା ହୁଏ ପ୍ରବଳ। ସଦଗୁରୁ ହୃଦ ମନ୍ଦିରି ସଦ ବୁଦ୍ଧି ଦିଅନ୍ତି, ସୁଗମ ପଥରେ ସର୍ବଦା ପଥିକ ସେ କରାନ୍ତି। ସୁଗମ ପଥରେ ସର୍ବଦା ପଥିକ ସେ କରାନ୍ତି। ତାଙ୍କ ସେବକ କେ ହୋଇବ ସେ ତ ସେବା କରନ୍ତି। କେଉଁ ଧନ ତାଙ୍କୁ କିଏ ଦେବ ସମସ୍ତଙ୍କୁ ସେ ଦିଅନ୍ତି। ତାହାଙ୍କ କ୍ରୋଡ଼ରେ କ୍ରୀଡ଼ଇ ଜୀବ ବାଳକ ମତେ, ଆଉ ସେହି ତ୍ୟାଗ କଲେ ଅର୍ଖିତ ପ୍ରାଣୀ ଏହି ଜଗତେ। ସେହି ତ୍ୟାଗ କଲେ ଅର୍ଖିତ ପ୍ରାଣୀ ଏହି ଜଗତେ। ଆସନ କେ ଦେବ ଆସନ ଅଟେ ଧରଣୀ ଯାର, ଭୂଷଣ କେ ଦେବ ଭୂଷଣ ତାଙ୍କ କୋମଳ ଗିର। କେଉଁ ଭକ୍ତିରେ କେ ତୋଷିବ ଭକ୍ତି ଶିଖାନ୍ତି ସେହି, ଯାହା କର ଇଚ୍ଛା ଦାସକୁ ଗୁରୁ ଭଣ୍ଡାଇ ସାଇଁ। ଯାହା କର ଇଚ୍ଛା ଦାସକୁ ଗୁରୁ ଭଣ୍ଡାଇ ସାଇଁ। ହରି ହରି ବୋଲ, ହରି ବୋଲ, ହରି ବୋଲ। ଆଦି ଅନାଦି ଅନନ୍ତାତ୍ମେଭ୍ୟ ଭଗବତେ ଅବଧୂତ ବିଶ୍ୱ ଗୁରୁ ଶ୍ରୀ ଶ୍ରୀ ବାୟା ପାଗଳ ଦେବାୟ ନମୋ ନମଃ। ଶ୍ରୀ ବାୟା ଗୀତା।